Good morning, welcome back to my channel. ତ ଚାଲନ୍ତୁ, ଏବେ ସକାଳ ସମୟ 7ଟା ବି ହେଇଗଲାଣି। ମୁଁ ଗାଧେଇକି ରେଡ଼ି ହେଇଯାଇଛି, ପୂଜା ବି ସରାଇ ଦେଇଛି। ତ ଆଜି ଗୋଟେ ନୂଆ ରେସିପି ବନେଇବା। ମୋର ଟମାଟୋ ରେସିପିକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ସମସ୍ତଙ୍କୁ thank you. ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ତ ସେଇଟା ହେଉଛି ଓଡ଼ିଆ ଘର ସମସ୍ତଙ୍କର ଅତି ପ୍ରିୟ କାଞ୍ଜି। ତ କାଞ୍ଜି କାହାକୁ କାହାକୁ ପସନ୍ଦ, ମୋତେ ତ ନିଶ୍ଚୟ କହିବେ। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ, ଏ ରେସିପି ବନେଇବା ପାଇଁ ମୋତେ କ'ଣ କ'ଣ ଦରକାର ମୁଁ ସେଇଟା ଆପଣମାନଙ୍କୁ କହିବି। ସମସ୍ତେ ଅଛନ୍ତି ପ୍ରାୟ ଆପଣମାନେ ଜାଣିଥିବେ ଯେ ଖୁଦରେ ତୋରାଣୀ ଆଉ ଖୁଦ ଅନ୍ୟାନ୍ୟ ପରିବା ପକାଇ କାଞ୍ଜି କରନ୍ତି। ହେଲେ ମୁଁ ଏଠି ଖୁଦ ବିଲକୁଲ ବି ନେବିନି, ମୋତେ ଖୁଦ ବିଲକୁଲ ବି ଦରକାର ପଡ଼ିବନି, କାହିଁକିନା ମୁଁ ଗୋଟେ ନୂଆ ଉପାୟରେ ବନେଇବି ଏଠି। ତ ଚାଲନ୍ତୁ, ସେଇଟା କ'ଣ ଦେଖିବା ଏବେ। ତ ଯଦି ମୋର ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ମଧ୍ୟ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଷ୍ଟାର୍ଟ କରିବା ଆମ ନ୍ୟୁ ରେସିପି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୋତେ କାଞ୍ଜି ବନାଇବା ପାଇଁକି ଯାହା ବି ପରିବା ଦରକାର ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ମୋତେ କ'ଣ ଦରକାର, ମୁଁ ଏବେ ଏଠି ନେଇଛି, ଦେଖିପାରୁଥିବେ, ପତ୍ରକୋବି ନେଇଛି, ଗୋଟେ ଟମାଟୋ ନେଇଛି ଆଉ ଭେଣ୍ଡି କିଛି ନେଇଛି। ଗୋଟେ ଟମାଟୋ ଏଇଥିପାଇଁ ନେଇଛି ଯେ ତୋରାଣୀ ଆମର ବହୁତ ଆମ୍ବିଳି ଅଛି, ବେଶୀ ଖଟା ହେଲେ ଭଲ ଲାଗିବନି, ନର୍ମାଲ୍ ବେଶୀ ରହିବ। ତ ବେଶୀ ଖଟା ତୋରାଣୀ ଅଛି ମୋର। ତ ଏଠି ଦେଖିପାରୁଥିବେ, ଏତିକି ହିଁ ମୁଁ ନେବି। ତ ଚାଲନ୍ତୁ, ବାକି କ'ଣ ନେଉଛି ଦେଖିବା। ତ ଏଠି ଦେଖିପାରୁଥିବେ, ମୁଁ ତୋରାଣୀ ନେଇଛି, ଇଏ ବାସି ତୋରାଣୀ ଅଛି। ଆଉ ଏଥିରେ 2 ଦିନର, 2 ଦିନ ନୁହଁ, ଦିନେ ବାସ୍ ଦେଢ଼ ଦିନର ଭାତ ବଳି ଯାଇଥିଲା। ମୁଁ ଆପଣମାନଙ୍କୁ କହୁଥିଲି ଯେ ଖୁଦ ପକାଇ ବି ସମସ୍ତେ କାଞ୍ଜି କରନ୍ତି, ହେଲେ ମୁଁ ଏଠି ଖୁଦ ବିଲକୁଲ ବି ନେଇନି, କେବଳ ବଳି ଯାଇଥିବା ଭାତରେ ହିଁ କରିବି ମୁଁ। ଦେଖିପାରୁଥିବେ, ତୋରାଣୀ ମଧ୍ୟ ବହୁତ ଖଟା ଅଛି। ଏ ଦେଖନ୍ତୁ। ତ ବେଶୀ ଖଟା ହେଇଯାଇଥିଲେ ଭାତ ଆମକୁ ଭଲ ଲାଗେନି ଖାଇବାକୁ। ଅଧିକାଂଶ ଲୋକ ଅଛନ୍ତି ପକାଇ ଦେଇଥାନ୍ତି, କିନ୍ତୁ ସେ ଭୁଲ ଜମା କରନ୍ତୁନି। ଏଠି ଦେଖନ୍ତୁ, ମୋ ଉପାୟରେ କାଞ୍ଜି ବନେଇ ଦିଅନ୍ତୁ ସେ ବଳକା ଭାତ ଆଉ ତୋରାଣୀରେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଦେଖିପାରିଲେ, ମୁଁ ଏବେ ଏଠି 1 ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ବଡ଼ ଚାମଚ ସାହାଯ୍ୟରେ ଲୁଣ ଦେଇଦେବି, ଦେଢ଼ ଚାମଚ। ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ ରାଗ ପାଇଁକି, ଆଉ ସ୍ଲାଇଡ଼ ଆଉ ଟିକେ ଦେଇଦେବି। ତ ହେଇଯାଇଛି। ତାପରେ ଆଗରୁ ରଖିଥିବା ଆମେ ବାକି ପରିବା ତାକୁ ମୁଁ ଏବେ ଦେଇଦେବି ଏଥିରେ, ଦେଖିପାରୁଥିବେ। ମୁଁ ଏମିତି ସବୁ ପକାଇଦିଏ, ତାପରେ ଯାଇକି ଗ୍ୟାସ୍ ଅନ୍ କରି ବସାଏ। କିନ୍ତୁ ଅଧିକାଂଶ ଲୋକ ଅଛନ୍ତି ଯେ ଫାଷ୍ଟ ବସାନ୍ତି ଗ୍ୟାସ୍ରେ, ସେ ସବୁ ଫୁଟିଲା ତୋରାଣୀ ଆଉ ଖୁଦ ଯାହା ବି ପାଣି ଫୁଟିଲା ପରେ ସବୁ ପରିବା ପକାନ୍ତି। କିନ୍ତୁ ନା, ମୁଁ ସବୁ କଞ୍ଚା ହିଁ ଦେଇଦେବି, ବହୁତ ଟେଷ୍ଟ ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ଟମାଟୋକୁ ମଧ୍ୟ ଏମିତି ହାତରେ ହିଁ ଚିପୁଡ଼ିକି ଦେଇଦେବି। ଏମିତି କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଆଉ ଟମାଟୋଟା ପୁରାପୁରି ସିଝି ଯାଇଥାଏ, ଆଉ ଗୋଟା ଏମିତି ଫାଳ ଫାଳ ହେଇକି ନ ଦେଖାଯାଇକି ଏମିତି ପୁରାପୁରି ମିଶି ଯାଇଥାଏ ସେ ତୋରାଣୀ ସହିତ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଆକୁ ବସାଇଦେବି। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରି ବସେଇ ଦେଇଛି କାଞ୍ଜିକୁ। ଏ ଦେଖନ୍ତୁ, ପାଣିଆ ଅଛି। ପାଣିଆ ଥିଲେ କାଞ୍ଜି ଖାଇବା ଭଲ ଲାଗେ, ବହଳିଆ ହେଲେ ଭଲ ଲାଗେନି ବିଲକୁଲ। ଆମ ଘରେ ତ ସମସ୍ତେ ଏମିତି ପାଣିଆ କାଞ୍ଜି ଖାଆନ୍ତି। ତ ଏବେ ଆକୁ ଫୁଟିବା ପାଇଁକି, ପ୍ରସ୍ତୁତ ହେବା ପାଇଁ ମୁଁ ଛାଡ଼ିଦେବି ଆଉ ଘୋଡ଼େଇ ଦେବି ଗୋଟେ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଞ୍ଜି ବଢ଼ିଆ ଭାବେ 10 ମିନିଟ୍ ପରେ ଭଲସେ ଫୁଟିଗଲାଣି। ବର୍ତ୍ତମାନ ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ, ପରିବା ମଧ୍ୟ ସିଝି ଆସିଲାଣି, ଲଙ୍କାଗୁଣ୍ଡ ସବୁ ଫୁଟିକି ଚାରି ସାଇଡ଼୍ ଲାଗିଯାଇଛି। ମୁଁ ଏବେ ଆକୁ ଏମିତି ସଫା କରିନେବି, କାହିଁକିନା ଗନ୍ଧିଆ ଦେଖାଯାଉଛି। ତ ମୋର ଏଇ ଇଜି ପ୍ରୋସେସ୍ରେ କାଞ୍ଜି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।
ତ କାଞ୍ଜି ପୁରା କମ୍ପ୍ଲିଟ୍ ହେବା ପାଇଁ ମୋତେ ଆଉ 15 ମିନିଟ୍ ପାଖାପାଖି ଲାଗିବ, କାହିଁକିନା ସିଝି ଆସିଲାଣି। ବାସ୍ ଏଥିରେ ଫୁଟଣ ଦେଇକି ଓହ୍ଲେଇବାର ଅଛି। ଏ ଦେଖନ୍ତୁ, ତ ଏଠି ଦେଖିପାରୁଥିବେ ପ୍ରସ୍ତୁତ ହେଇଯାଇଛି ଆମର କାଞ୍ଜି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଟିକେ ପାଣିଆ ହେଇଯାଇଛି, ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି ଦେଖିକି ଦେବେ। ଆମ ଘରେ ପାଣିଆ ଖାଆନ୍ତି ତ ମୁଁ ଏମିତି ପାଣି ପାଣି କରିଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ଗୋଟେ ଚଟୁ ସାହାଯ୍ୟରେ ଫୁଟଣ ଦେଇଦେବି। ଚଟୁଟି ବସେଇ ଦେଇଛି, କାହିଁକିନା କମ୍ ଫୁଟଣ ଦେବି, ସେଥିପାଇଁ କଡ଼େଇ ୟୁଜ୍ ନ କରି ମୁଁ ଚଟୁ ଦେଇଛି। ମେଥି ପାନ ମହୁରି ଦେଇଦେବି। ଏ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର, ଏଠି ମୁଁ ଦେଇଦେଉଛି 1 ସ୍ପୁନ୍ ପାଖାପାଖି ଜିରା, ତେଲ ଗୋଟେ ବଡ଼ ଚାମଚ, ତ ଏଠି ଦେଖିପାରୁଥିବେ ମୁଁ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ଆଗରୁ ଦେଇଛି, ତ କମ୍ ଦେବି ଲଙ୍କା। ତ ଏଠି ଦେଖିପାରୁଥିବେ ମୁଁ ରସୁଣକୁ ମଧ୍ୟ ଛେଚିକି ଫୁଟେଇ ଦେବି। ରସୁଣ ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। କାଞ୍ଜିରେ ତ ଏଇଟା ନିହାତି ଦରକାର, ଆପଣ ଜମା ବି ଆକୁ ସ୍କିପ୍ କରିବେନି। ତ ଏଇ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିନେବା ଏବେ। ତ ଏଠି ଦେଖିପାରୁଥିବେ ମୁଁ ଡାଲି ବୁଲା ସାହାଯ୍ୟରେ ବୁଲେଇ ଦେବି କାଞ୍ଜିଟାକୁ। ଏମିତି ବୁଲେଇବାର ଅଛି, ଯାହାଦ୍ୱାରା କି ଫଳ ଆଉ ବାକି ଯାହା ଭାତ ମୁଁ ଯେଉଁ ବାସି ଭାତ ଦେଇଥିଲି ସେ ସବୁ କିଛି ମିଶିଯିବ ଆଉ ଖାଇବା ପାଇଁକି ବହଳିଆ ଲାଗିବ, ଭଲ ଲାଗିବ ଆମକୁ। ତ ଏଇ ଦେଖନ୍ତୁ ମୁଁ ଏବେ ବୁଲେଇ ଦେଇ ଟିକେ ବହଳିଆ ହେଇଯାଇଛି, ବେଶୀ ପାଣିଆ ଦେଖାଯାଉଥିଲା। ଏମିତି ବୁଲେଇବା ଦ୍ୱାରା ଟିକେ ବହଳିଆ ହେଇଯାଏ ଆଉ କାଞ୍ଜିର କଲର୍ ମଧ୍ୟ କିଛି ଚେଞ୍ଜ ହେଇଆସେ। ତ ରେଡ଼ି ହେଇଯାଇଛି ଆମର କାଞ୍ଜି। ମୁଁ ଫୁଟଣ ଦେଇକି ଓହ୍ଲେଇଦେବି। ତ ଏଠି ଦେଖିପାରୁଥିବେ ଫୁଟଣ ମଧ୍ୟ ବର୍ଷା ହେଇଗଲାଣି। ଏମିତି ଗୋଟେ ତିନିଟା କଥା ଏମିତି ଗୋଟେ କରିଦେ। ତ ଏଠି ଦେଖିପାରୁଥିବେ ମୋର ଫୁଟଣ ମଧ୍ୟ ପକାଇ ଦେଇଛି ଆଉ କାଞ୍ଜିର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ତ ପ୍ରସ୍ତୁତ ହେଇଯାଇଛି ଏବେ ଆମର କାଞ୍ଜି। ତ କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ ଆଉ ଥରେ ବନେଇବେ ମଧ୍ୟ, ଟ୍ରାଏ କରନ୍ତୁ। ଏଇ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ବି ଆମର ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ କାଞ୍ଜି। ତ ଏବେ ମୋର ଏଠି ସବୁ ରେସିପି ସରିଯାଇଛି, ଏବେ ସମସ୍ତେ ଲଞ୍ଚ କରିବେ, ଖାଇବୁ। ତ ଚାଲନ୍ତୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲ୍ ଯିଏ ନିୟମ ଦେଖୁଛନ୍ତି। ନେକ୍ସଟ ବ୍ଲଗ୍ରେ ଦେଖା, ବାଏ।